ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Puri ବେଳାଭୂମିରେ ଅଘଟଣ। ଗାଧୋଇବା ବେଳେ ପୁଅ ଆଗରେ ବାପାକୁ ଗିଳିଦେଲା ସମୁଦ୍ର। ନିଖୋଜ ଯୁବକ ବାଲେଶ୍ୱର ସାଚିନା ଅଞ୍ଚଳର। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ପଛରେ ବାଂଲାଦେଶୀ ଲିଙ୍କ। ବେଙ୍ଗାଲୁରୁରୁ ଦୁଇ ବାଂଲାଦେଶୀ ଅପରାଧୀ ଗିରଫ। ଲୁଟେରା ରହିଥିବା ଦୁଇ ହୋଟେଲର ମ୍ୟାନେଜର ଅଟକ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ଏବେ ବି ଚାରି ଅଭିଯୁକ୍ତ ଫେରାର। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା ଅଭିଯୁକ୍ତ ଶିବର ରିମାଣ୍ଡ ଅବଧି ଶେଷ। ଆସନ୍ତାକାଲି ହେବ କୋର୍ଟରେ ହାଜର। କେଉଁଠି ଧାର କରିଥିଲା କଟୁରୀ, ଏଯାଏଁ ପତ୍ତା ପାଇଲାନି ପୋଲିସ। ବାଲିଚନ୍ଦ୍ରପୁରରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏଣିକି 100% ସିଲାବସରେ ହେବ ପାଠପଢ଼ା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, ମେ 1ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ନବମ ଓ ଦଶମରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଚାଲିଛି ବିଚାର। Odisha University of Technology and Research OUTR ହେବ ଦେଶର ସର୍ବଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟ। ଓୟୁଟିଆର୍ କ୍ୟାମ୍ପସ୍ ବୁଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ସମୀକ୍ଷା କଲେ 5ଟି ସଚିବ ବିକେ ପାଣ୍ଡିଆନ ଏବଂ ଶିଳ୍ପ ସଚିବ। କହିଲେ, 3ରୁ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ସବୁ ଯୋଜନା। ଉଚ୍ଚ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିଲେ କିଭଳି ଲୋକଙ୍କୁ କରିବେ ଉଦ୍ଧାର? ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍। ଅତ୍ୟାଧୁନିକ ଜ୍ଞାନକୌଶଳରେ କରାଗଲା ଉଦ୍ଧାର। ଆସିଷ୍ଟାଣ୍ଟ ଫାୟାର ଅଫିସର କହିଲେ, ଆଗକୁ ସମସ୍ତ ମେଡିକାଲ ଓ ସପିଂ ମଲରେ ହେବ ମକଡ୍ରିଲ୍, କରାଯିବ ଅଗ୍ନି ନିର୍ବାପକ ଯାଞ୍ଚ। ବଢ଼ିବ ବ୍ରହ୍ମପୁର ରେଶମ ପାଟର ଚାହିଦା। ଦୀର୍ଘ ଦିନର ଦାବି ପରେ କାର୍ଯ୍ୟକ୍ଷମ ହେଲା ପାଟ ବୁଣା ତାଲିମ ଓ ବିକ୍ରୟ କେନ୍ଦ୍ର। ବୁଣାକାରଙ୍କୁ ମିଳିବ ତାଲିମ ସହିତ 24 ଘଣ୍ଟିଆ ବିଭିନ୍ନ ସୁବିଧା। ବିକ୍ରି ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।